ନମସ୍କାର ବନ୍ଧୁଗଣ, ମୁଁ ଚିତ୍ତ ରଞ୍ଜନ ଦାସ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କବିତା, ଯାର ଶୀର୍ଷକ ସ୍ନେହ। ସ୍ନେହ ଏକ ଅମୂଲ୍ୟ ସମ୍ପଦ। ସ୍ନେହ ପ୍ରକୃତି, ମଣିଷ, ପଶୁ ପକ୍ଷୀଠାରୁ ଆରମ୍ଭ କରି ସମସ୍ତେ ଏହି ସ୍ନେହର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ତାହେଲେ ଆସନ୍ତୁ ସେ ସ୍ନେହର କବିତାଟିଏ ଶୁଣିବା। ସ୍ନେହ ନାମେ ଦୁନିଆରେ ବାଜେ ଯେ ଡମ୍ବରୁ, ସ୍ନେହ ନୁହେଁ ତାହା ଏକ ବିଷାଦର ତରୁ। ସମାଜ ଯାହାକୁ କହେ ମମତା ବୋଇତ, ସେ ଏକ ବିଷର କୁମ୍ଭ ସଜ୍ଜନେ ଅହିତ। ସ୍ନେହର ନଥାଏ ରୂପ, ସ୍ନେହର ନଥାଏ ରୂପ ନୁହେଁ ତାହା ଦୃଶ୍ୟ, ନଥାଏ ତା ଉଚ୍ଚ ନୀଚ ଅତୀତ ଭବିଷ୍ୟ। ନ ପୋଡ଼େ ପାବକେ ତାହା, ନ ବୁଡ଼େ ପୟରେ, ନ ତୁଟେ ତା ଝଗଡ଼ାରେ, ନ ଛିଡ଼େ କୋଠାରେ। ଦିଲୋକ ଭୁଲୋକ ଶକ୍ତି ହାରେ ସ୍ନେହଠାରେ, ଧନେ ଜନେ ମାନେ ଜ୍ଞାନେ ଯାଏ ନା ସେ ଦୂରେ। ଦୁର୍ଘଟଣା ପାରେ ନାହିଁ ଛେଦି ସ୍ନେହ ଡୋର, ସ୍ନେହ ବିନା ନପାରେ କେ ଧରି ସ୍ନେହ ଭାର। ବଧିର ଜନନୀ ଯଥା ଚିହ୍ନେ ପୁତ୍ର ମନ, ସ୍ନେହୀ ବୁଝେ ସ୍ନେହ କଥା ପାରେ ନାହିଁ ଆନ। ସ୍ନେହର ନଥାଏ ଅନ୍ତ, ସ୍ନେହର ନଥାଏ ଅନ୍ତ ଯେ ସ୍ନେହ ନିଖୁଣ, ନିକଟରେ ଥାଏ ସଦା ଦୂରକୁ ଦ୍ୱିଗୁଣ। ସ୍ନେହ ପାଶେ ହାରିଥାନ୍ତି ମଘବା ବରୁଣ, ସ୍ନେହେ ପାଳିଥାନ୍ତି ପୃଥ୍ୱୀ ଦେବେ ନୀତିଦିନ। ଲାଞ୍ଚ ଦିଆ ଖଚକୁହା ବାହ୍ୟ ସ୍ନେହମାନ, ସତ୍ୟ ହେଇ ଧରାରେ ତା ସ୍ଥିତି ଦୁଇ ଦିନ। ଲାଞ୍ଚ ଦିଆ ଖଚକୁହା ବାହ୍ୟ ସ୍ନେହମାନ, ସତ୍ୟ ଏହି ଧରାରେ ତା ସ୍ଥିତି ଦୁଇ ଦିନ। ବୈମାତୃକ ସ୍ନେହ ଶ୍ରଦ୍ଧା କିଣେ ନାହିଁ ମନ, ପ୍ରତିପଦ ଶଶିସମ ତାହା ଜ୍ୟୋତି କ୍ଷୀଣ। ବ୍ୟବସାୟୀ ସ୍ନେହ ସିନା ହାଟ ଶେଷ ଯାଏ, ଅସ୍ଥାୟୀ ଅଳପ ସ୍ନେହେ ଯଥା ବଞ୍ଚି ଚାହେଁ। ସ୍ନେହ ପ୍ରତିଦାନେ ସ୍ନେହ ଏକା ଶୋଭା ପାଏ, ସ୍ନେହ ପ୍ରତିଦାନେ ସ୍ନେହ ଏକା ଶୋଭା ପାଏ। ସ୍ନେହ ହଜା ସ୍ନେହୀ ତେଣୁ ସ୍ନେହ ଖୋଜୁଥାଏ। ସ୍ନେହ ବିନା ଦୁନିଆରେ ପ୍ରାଣ ଅକାରଣ, ସ୍ନେହ ଜୀବନର ସାଥୀ, ସ୍ନେହ ହିଁ ଜୀବନ। ଅନାବିଳ ସ୍ନେହ ପ୍ରାଣେ ଦିଏ ପବିତ୍ରତା, ଅନାବିଳ ସ୍ନେହ ପ୍ରାଣେ ଦିଏ ପବିତ୍ରତା। ସ୍ନେହୀଜନ ତେଣୁ ପରା ହୁଏ ଜଗଜ୍ଜିତା, ସ୍ନେହୀଜନ ତେଣୁ ପରା ହୁଏ ଜଗଜ୍ଜିତା। ଧନ୍ୟବାଦ ବନ୍ଧୁଗଣ। କବିତାଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ ଓ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଦୟାକରି କବିତା ତରଙ୍ଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ନେବେ, ଯାହାଦ୍ୱାରା ପର୍ଯ୍ୟାୟକ୍ରମେ ମୋର କବିତା ପାଠ କଲେ ଆପଣଙ୍କୁ ସୂଚନା ପ୍ରାପ୍ତ ହେବ ଏବଂ ଆପଣ ମୋର କବିତା ଶୁଣିପାରିବେ। ରହିଲି, ପୁଣି ଦେଖାହେବ ଆଗାମୀ ତରଙ୍ଗ ପାଖୁଡ଼ାରେ।